ଜିତିବ ରେ ଜିତିବ, ସାଇକେଲ ଚିହ୍ନ ଜିତିବ। କଇ କଇ ଆମେ ଯାଉଛୁ ଭାଇ, ସାଇକେଲ ଚିହ୍ନକୁ ଭୁଲିବ ନାହିଁ। କଇ କଇ ଆମେ ଯାଉଛୁ ଭାଇ, ସାଇକେଲ ଚିହ୍ନକୁ ଭୁଲିବ ନାହିଁ। ଏ ଭାଇ ଭଉଣୀ ଏକ ହୁଅ।
ସାଇକେଲ ଚିହ୍ନ ଜିନ୍ଦାବାଦ।
ନବରଙ୍ଗପୁର ପୌରପାଳିକା ଶ୍ରୀମତୀ ହେମଲତା ଆଚାର୍ଯ୍ୟଙ୍କୁ ସାଇକେଲ ଚିହ୍ନରେ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଆମେ ସମସ୍ତେ ଆମ ୱାର୍ଡରେ କେମିତି ଚାଉଳ ବ୍ୟବସ୍ଥା ହେବ, ସେ ଦିଗରେ ବିଶେଷ ଧ୍ୟାନ ଦେବା।
ୱାର୍ଡ ମେମ୍ବର ପାଇଁ।
ଦାଣ୍ଡ ସମସ୍ତ ଭାଇ ଭଉଣୀମାନେ ପ୍ରତ୍ୟେକ ୱାର୍ଡରେ।
ମୋ ନାଁ ହେମଲତା ଆଚାର୍ଯ୍ୟ, 13 ନମ୍ବର ୱାର୍ଡ଼ର। ମୋ ସାହି ପିଲାମାନେ ସମସ୍ତେ ମୋତେ ସ୍ୱାଧୀନ ପାର୍ଟି ସାଇକେଲ ଚିହ୍ନରେ, ମୋ ସାହି ପିଲାଙ୍କର ଅନୁମତିରେ, ସାହିର ସମସ୍ତଙ୍କର ମତାମତରେ ମୁଁ ଛିଡ଼ା ହେଇଛି। ସମସ୍ତଙ୍କର ସବୁ କିଛି କାମ କରିବି ବୋଲିକି ମୁଁ ଆଗକୁ ଆସିଛି। ମୋର କୌଣସି ପାର୍ଟିର ସାହାଯ୍ୟ ନାହିଁ, ମୋର ନିଜ ଇଚ୍ଛାରେ ବି ନାହିଁ। ମୋ ସବୁ ସାହି ପିଲାମାନେ ମୋତେ ସପୋର୍ଟ ଦେଇଛନ୍ତି। ସେମାନଙ୍କ ଦ୍ୱାରା ମୁଁ ଯେତିକି କାମ ପେଣ୍ଡିଂ ଅଛି, ସେସବୁ ନାଳ ଆଉ ଯେତିକି ଆମର ଲେଟ୍ରିନ୍ ଫେଟ୍ରିନ୍ ଆଉ ବୋସା ସାହିର ରୋଡ଼ଟା, ତାପରେ ଚାଉଳ ଯେମିତି ଆମ ସାହିକୁ ଆସିବ, ଆଉ କ'ଣ ବହୁତ କିଛି କାମ ପେଣ୍ଡିଂ ଅଛି, ସେ ସବୁ କାମ କରିବି, ଉନ୍ନତି କରିବି ବୋଲିକରି ସାହିର ମୁଁ ଛିଡ଼ା ହେଇଛି। ମୋର ପାର୍ଟି ସାଙ୍ଗରେ କିଛି ମୋର ସମ୍ପର୍କ ନାହିଁ। ମୋର ଦଳ ମୋତେ ସାହାଯ୍ୟ କରୁଛନ୍ତି। ସାହି ପିଲାମାନେ ସମସ୍ତଙ୍କର ଚାନ୍ଦା କରିକିରି ବି ମୋତେ ସାହାଯ୍ୟ କରିକିରି ମୋତେ ଇଏ କରୁଛନ୍ତି। ମୁଁ କାହାର ପଇସା ପତ୍ର କିଛି ବାଣ୍ଟୁ ନାହିଁ। ମୁଁ କ'ଣ ସାହି ସମସ୍ତେ ଜାଣିଛନ୍ତି, ସେମାନେ ମୋ ସାଙ୍ଗରେ ଅଛନ୍ତି ମା ଭଉଣୀମାନେ।
କେତେ ଆଶା ରଖୁଛନ୍ତି ମ୍ୟାଡ଼ାମ ଜିତିବ?
ମୁଁ 100% ଆଶା ରଖିଛି। ଜିତିଲା ପରେ ମା ଭଉଣୀମାନଙ୍କର ଆଶୀର୍ବାଦରେ ମୁଁ ଜିତିଗଲେ ମୋର ସାହିର ଡ୍ରେନ୍ କାମ, ରୋଡ଼ କାମ, ଚାଉଳ ଡିପୋ ଆସିବାଟା, ଆଉ ବାକି ଅନ୍ୟ ଅନ୍ୟ ମା ମାନେ ଯେତିକି ଦୂର ଯାଇକି ଚାଉଳ ପାଇଁ ଅସୁବିଧା ବହୁତ କିଛି ହେଉଛନ୍ତି, ବୁଢ଼ୀମାନଙ୍କର ବୁଢ଼ାମାନଙ୍କର ଯାଇକି ଛିଡ଼ା ହେଇପାରୁନାହାନ୍ତି, ସେ ଡିପୋଟା ଦୟା କରିକିରି ଆମ ସାହିକୁ ଆସିବ।
ନବରଙ୍ଗପୁର ହେଉଛି 17ଟା ୱାର୍ଡ଼। 17ଟା ୱାର୍ଡ଼ରୁ ଆମର ପ୍ରାର୍ଥୀ ହେଉଛି ହେମଲତା ଆଚାର୍ଯ୍ୟ। 13 ନମ୍ବର ୱାର୍ଡ଼ର ହେମଲତା ଆଚାର୍ଯ୍ୟ, ସେ ଏକମାତ୍ର ପ୍ରାର୍ଥୀ ଯିଏକି ଗୋଟେ ଗରିବ ଘରର ସ୍ତ୍ରୀ। ଆଉ ଆମର 13 ନମ୍ବର ୱାର୍ଡ଼ରେ କଂଗ୍ରେସ ଆଉ କଂଗ୍ରେସ ତ ନାହିଁ, ବିଜେଡ଼ି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ତିନି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗୁଛି। କିନ୍ତୁ ସାହିର ଉତ୍ସାହ ବଢ଼ିଛି ଯେ ହେମଲତା ଆଚାର୍ଯ୍ୟ ଯେଉଁ ଗୋଟେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଯେଉଁ ବାହାରିଲେ, ସାହି ଲୋକଙ୍କର ଏବଂ ଆମର ଯେତିକି ଭୋଟର୍ସଙ୍କର ଗୋଟେ ଉତ୍ସାହ ବଢ଼ିଛି। ଆଉ ଆଶା କରୁଛନ୍ତି ଯେ ସିଏ ଯେ ନିଶ୍ଚୟ ଭାବେ ସାହିର କିଛି ବିକାଶ କରିବ, ସାହିର ଲୋକଙ୍କର କଥା ବୁଝିବ, ଆଉ ସାହିର ସମସ୍ତ ଯେତିକି ସବୁ ମୌଳିକ ସମସ୍ୟା ଅଛି ତାକୁ ସେ ବୁଝିବ ବୋଲି ଲୋକଙ୍କର ଆଶା ଭରସା ଅଛି। ଶୁଣନ୍ତୁ, ଅନ୍ୟ ଦଳମାନେ କ'ଣ, ଗୋଟେ ଶାସକ ଦଳ ଆଉ ଗୋଟେ ଅଛି ଦୁଇଟା, ଗୋଟେ କେନ୍ଦ୍ର ଶାସକ ଦଳ, ଗୋଟେ ରାଜ୍ୟ ଶାସକ ଦଳ। ସେମାନେ ଆସିବେ, ବୁଲିବେ, ତାଙ୍କର ମନ୍ତ୍ରୀ, ନେତା, MLA, MP ସବୁ ବୁଲିବେ, ବୁଝିଲେ କି ନାହିଁ? କିନ୍ତୁ ସେମାନେ ମାନେ ଇଲେକ୍ସନ୍ ସରିଲା ପରେ ସେମାନଙ୍କର ଦେଖା ଦର୍ଶନ ମିଳିବ ନାହିଁ। କିନ୍ତୁ ସବୁଦିନ ପାଇଁ ଲୋକଙ୍କ ସାଥିରେ ରହିବ ହେମଲତା ଆଚାର୍ଯ୍ୟ, ଆଉ ସେ ନିଶ୍ଚୟ କାମ କରିବ। ଆଉ ମୋର ଆଶା ଭରସା ଅଛି ସେ ନିଶ୍ଚୟ ସାହିରେ କାମ କରିବ ବୋଲିକି ମୋର ସମ୍ପୂର୍ଣ୍ଣ ଆଶା ଭରସା ଅଛି। Thank you.